ଗୋଟେ ନିୟମ ଅଛି ଆଜ୍ଞା, କଳ୍ପବଟରେ କେମିତି ଆପଣ ମନସ୍କାମନା ପୂର୍ଣ୍ଣ ହବ। ଆଗ ସର୍ବପ୍ରଥମେ ପଞ୍ଚତୀର୍ଥରେ ସ୍ନାନ କରିବେ। ଶ୍ରୀକ୍ଷେତ୍ରରେ ଯୋଉ ପଞ୍ଚତୀର୍ଥ ରହିଛନ୍ତି, ପାଞ୍ଚଟା ପୁଷ୍କରିଣୀ ଏବଂ ମହାସମୁଦ୍ର ମହୋଦଧିରେ ମିଶେଇକି ପଞ୍ଚତୀର୍ଥରେ ସ୍ନାନ କରିବେ ଏବଂ ସମୁଦ୍ରରେ ସ୍ନାନ କରି ସେ ଓଦା ଲୁଗା ସେମିତି ପିନ୍ଧିଥିବେ, ସେଇ ଓଦା ଲୁଗା ପିନ୍ଧିକିରି ଆସିକିରି କଳ୍ପବଟ ଛାଇ ତଳେ ବସିବେ, କାନିଟାକୁ ଲମ୍ବେଇବେ। ଦେଖିବେ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ବାଞ୍ଛା ପୂରଣ କରିବେ। ସେ କଳ୍ପବଟରୁ ଗୋଟେ ଫଳ ଆସିକିରି ଆପଣଙ୍କର କାନିରେ ପଡ଼ିବ। ଯେତେବେଳେ କାନିରେ ଆପଣଙ୍କର ଫଳଟିଏ ପଡ଼ିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ମହାପ୍ରଭୁ କେତେବେଳେ ଆପଣଙ୍କୁ ଦୟା କରୁଛନ୍ତି। ସେ କାନିରେ ସେ ଫଳକୁ ଆଣିକିରି ଆସିବେ। ସେଇଠି ଜଗନ୍ନାଥଙ୍କ ପାଖରେ ମାନସିକ କରିବେ, ପ୍ରଭୁ, ମୁଁ ଆଜିଠୁ ମୋର ଗୋଟିଏ ପ୍ରିୟ ଫଳକୁ ଛାଡ଼ିଦେଲି। ସେଇଦିନଠୁ ଆପଣଙ୍କ ପ୍ରିୟ ଫଳ ଛାଡ଼ିଦେବେ। ଦେଖିବେ ଜଗନ୍ନାଥ ମହାପ୍ରଭୁ ଅପୁତ୍ରିକକୁ ପୁତ୍ର ଦିଅନ୍ତି। ବାଞ୍ଛା କଳ୍ପବଟ ମନସ୍କାମନା